ହାଏ ଫ୍ରେଣ୍ଡସ୍, ନମସ୍କାର। ସ୍ୱାଗତ କରୁଛି ଆପଣଙ୍କୁ ମୋ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଜି ୟାଙ୍କର ରେଷ୍ଟ ଅଛି। ବୋଉଙ୍କର ପ୍ରତି ମାସରେ ହୋମିଓପାଥିକ୍ ମେଡ଼ିସିନ ଆସେ, ତ ସେଥିପାଇଁ ଯାଉଛି ଆଜି ହୋମିଓପାଥିକ୍ ମେଡ଼ିସିନ ଆଣିବା ପାଇଁ ବୋଉଙ୍କର। ସେଇଟା ମୋର ଜଣେ ମାମୁଁ ହିସାବରେ ହେବେ, ମୁଁ ତାଙ୍କଠୁ ଆଣେ। ସେଇଟା ଜଟଣୀରୁ ମୁଁ ଆଣେ, ଆଉ ମୋ ଯେଉଁ ଗାଁ ସେଇଟା ଜଟଣୀ ବ୍ଲକରେ। ତ ଆଜି ଲଞ୍ଚଟା ଆମେ ଆମ ଘରେ କରିବୁ, ଆଉ ବୋଉଙ୍କ ପାଇଁ ସବୁ ରେଡ଼ି କରିଦେଇ ଏବେ ଚାଲିଲୁ ଆମେ ହୋମିଓପାଥି ମେଡ଼ିସିନ ଆଣିବା ପାଇଁ। ଆମେ ଯେତେବେଳେ ସକାଳ ଟାଇମ୍ରେ ଯୁଆଡ଼େ ଯାଉ, ଏଇଠି ବ୍ରେକଫାଷ୍ଟ କରୁ। ଏଠା ବ୍ରେକଫାଷ୍ଟଟା ଆମକୁ ବହୁତ ଭଲ ଲାଗେ। ସେ ତ ବ୍ରେକଫାଷ୍ଟ କରନ୍ତିନି, ଡାଇରେକ୍ଟ ଲଞ୍ଚ କରନ୍ତି। ଆଉ ଆମ ଦୁଇ ଜଣଙ୍କ ପାଇଁ ଯାଇ ଆଣିଲେ କାକରା ଦୁଇଟା, ବରା ଦୁଇଟା, ମଟର ତରକାରୀ। ସାମ୍ନାରେ ଆମର ଗୋଟେ ଗାଡ଼ିଟେ ଥୁଆ ହେଇଥିଲା, ସେଥିରେ ଲେଖା ହେଇଥିଲା ବଡ଼ ହେଲେ ବସ୍ ହେବି। ତ ଆମକୁ ମାନେ ହସ ଲାଗିଲା, ତ ମୁଁ କହିଲି କ୍ୟାପଚର୍ କରିଦେବା ଏଇଟା। ସେ ଏବେ ଯାଇକି ପ୍ଲେଟ୍ ଦେଇ ଦେଇକି ପଇସା ଦେଇକି ଆସିଲେ। ଏବେ ଆମ ଗାଁରେ, ଆମ ଗାଁ ମାନେ ମୋ ଗାଁରେ ଆମେ ଏଣ୍ଟ୍ରି କଲୁ। ଏଇ ସ୍କୁଲରେ ମୁଁ ପଢ଼ୁଥିଲି। ଏବେ ହୋମିଓପାଥିକ୍ କ୍ଲିନିକକୁ ପଳେଇ ଆସିଲି। ମେଡ଼ିସିନ ନେଇକି ମୁଁ ଯିବି, ଟିକେ ଗୋଟେ ଆଲାରାମ କ୍ଲକ୍ ଆଣିବାର ଅଛି, ସେଥିପାଇଁ ମାର୍କେଟ ଯିବି। ତାପରେ ଲଞ୍ଚ କରିକି ଆମେ ଫେରିଲୁ। ମୋ ବୋଉ ଠିଆ ହେଇଛି। କାଲି ଆଲାରାମ କ୍ଲକ୍ ପାଇଁ ଗଲି, ଯାଇକି ଇଆଡ଼ୁ ସିଆଡ଼ୁ ଜିନିଷ ମେଞ୍ଚେ ନେଇକି ଆସିଲି। ତ ଦେଖନ୍ତୁ ମୁଁ କ'ଣ ଆଣିଛି। ଏଇଟା ଆଣିଲି, ମୋ ଝିଅର ପିଙ୍କ କଲର୍ ପସନ୍ଦ, ସେଥିପାଇଁ ମୁଁ ଏଇଟା ଆଣିଲି। ଆଉ ଗୋଟେ ବ୍ଲାକ୍ର ଥିଲା, କିନ୍ତୁ ମୋତେ ଏଇଟା ଭଲ ଲାଗିଲା। ଆଲାର୍ମ କ୍ଲକ୍ ଆଣିବାର କାରଣ, ମୁଁ ମୁଣ୍ଡ ଉପରେ ମୋବାଇଲ ଦେଇ ଶୋଉଛି, ତ ଟାଇମ୍ ଦେଖିବା ପାଇଁ ସେ ମୋତେ ପାଟି କରୁଛନ୍ତି, କହୁଛନ୍ତି ମୁଁ ମୋବାଇଲ ଦେଇକି ମୁଣ୍ଡ ଉପରେ ଶୋଇବୁନି। ସେଥିପାଇଁ ଗୋଟେ ଆଲାରାମ କ୍ଲକ୍ ଆଣିକି ଆସିଲି। ଆଉ ଏଇଟା ଗୋଟେ ଆଣିଲି ଲାଫିଂ ବୁଦ୍ଧ, ଦେଖାଯାଉଛି ନା ନାହିଁ? ଆଉ ଏଇଟା ଆଣିଲି। ତା ପାଖେ ଫ୍ଲାୱାର ନଥିଲା, ଫ୍ଲାୱାର ମୁଁ ଏଇ ପୁରୀରୁ ଆଣିବି ଟିପୟ ଥୋଇବା ପାଇଁ। ଭଲ ଲାଗୁଛି ନା ନାହିଁ ମୋତେ କମେଣ୍ଟରେ ଜଣାଇବେ। ଆଉ ଗୋଟେ ଏଇଟା ଆଣିଲି, ଏଇଟା ମାଟିରେ। ଏଇଟା ମୁଁ ଜଟଣୀ ମାର୍କେଟରୁ ଆଣିଲି। ତ ସେ ମୋତେ ପଚାରିଲା, ଦିଦି ଆପଣ କେଉଁଠାର? ମୁଁ କହିଲି ମୁଁ ପୁରୀର ଯେ, ଆମ ଗାଁ ହେଉଛି, ମାନେ ମୋ ନନାଙ୍କ ଘର ହେଉଛି କୁଦିଆରେ। ନା ଦିଦି, ମୁଁ ବି କୁଦିଆର। ମୁଁ କହିଲି, ସେଠୁ ଚିହ୍ନା ପରିଚିତ ହେଲୁ। ଦେଖିଲା ବେଳକୁ ଆମ ସାହି ପାଖରେ ତାଙ୍କ ସାହି।
ସେଠୁ ସେଥିପାଇଁ ସେ ମୋତେ ଏଇ ଫଟାଟା କହିଲା, ଦିଦି, ମୁଁ ତୁମକୁ କମ୍ ପଇସାରେ ଦେଇଦେବି, ନେଇଯାଅ। ଆଉ ତା ପାଇଁ କିଛି ଫ୍ଲାୱାର ନଥିଲା, ସେଥିପାଇଁ ସେ ମୋତେ କହିଲା, ଦିଦି, ଆପଣଙ୍କ ଫୋନ୍ ନମ୍ବର ଦିଅନ୍ତୁ, ମୁଁ ଫ୍ଲାୱାର ଆସିଲେ ଫୋନ୍ କରିଦେବି। ସେଇଠୁ ଚିହ୍ନା ପରିଚିତ ହେଇଗଲି। ତାପରେ ଝିଅ ଆଉ ଇଏ ଅପେକ୍ଷା କରିଥିଲେ ଗାଡ଼ିରେ। ମୁଁ ମୋର ଚିହ୍ନା ପରିଚିତ ହେଇକିରି ଏଗୁଡ଼ା ସବୁ ସିଏ ମୋତେ ଗୋଟେ ପରେ ଗୋଟେ ଜିନିଷ ଦେଖେଇଲା। ତ ଏମିତି ଡେରି ହେଇଗଲା। ଇଏ ରାଗିକି ପଞ୍ଚମ। ମୁଁ ଆଉ ସେତେବେଳେ କହିଲିନି ଯେ ମୋର ଆମ ଗାଁର ଏମିତି ଦେଖା ହେଇଥିଲା, ଦେଖା ହେଲା, ମୁଁ ତାରିଠୁ ଆଣୁଥିଲି ବୋଲି କହିଲି। ରାଗ ଶାନ୍ତ ହେଲା, ତାପରେ ଯାଇ କହିଲି। ମୁଁ କହିଲି, ନାଇଁ, ସେ ଯେଉଁ ପିଲାଠୁ ଆଣିଲି ସେ ପରିଚିତ ପିଲାଟି ତ, ସେଥିପାଇଁ ଟିକେ ଡେରି ହେଇଗଲା। ଆଉ ମୁଁ ଯାଇଥିଲି କେବଳ ଆଲାରାମ କ୍ଲକ୍ଟା ଆଣିବା ପାଇଁ। ଆଉ ତାପରେ ଗୋଟେ ପରେ ଗୋଟେ ମୋତେ ଦେଖେଇ ଚାଲିଛି, ମୋତେ ଭଲ ଲାଗିଲା, ମୁଁ ନେଇ ଆସିଲି। ଆଉ ହଁ, ତାହେଲେ କେଉଁଟା ଆପଣଙ୍କୁ ଭଲ ଲାଗିଲା ମୋତେ କମେଣ୍ଟରେ ଜଣେଇବେ। ଆଉ ମୁଁ ତ ଏସବୁ ଜିନିଷ ମାନେ କିଣିପାରେନି, ତେଣୁ ମୁଁ ଯାହା ଦେଖିବି ଦୋକାନରେ ମୋତେ ସବୁ ଭଲ ଲାଗିବ। ସେଥିପାଇଁ ଇଏ ମୋତେ ଛାଡ଼ିବେନି, କହିବେ, ତୁ ଯାହା ଦେଖିବୁ ତୋତେ ଭଲ ଲାଗିବ। ଆଉ ତେଣୁ ମାନେ ମୁଁ ବେଶୀ କିଣାକିଣି କରିପାରେନି। ହଁ, ବୋଉ ମୋତେ ଗୋଟେ ଲୁଗାଟେ ଦେଇଛି। ମୁଁ ତ ପ୍ରତି ମାସ ଯାଉଛି, ସେ 2-3 ମାସ ହେଇଗଲେ ମୋତେ ଖଣ୍ଡେ ଖଣ୍ଡେ ଲୁଗା ଦେବ। ଇଏ ସେଇ ହାଫ୍ ହାଫ୍, ଏଇଟା ଏପଟଟା ରେଡ୍, ଗୋଟେ ପଟ ରେଡ୍ ଆଉ ଗୋଟେ ପଟ ଏଇ କଲର୍ଟାରେ ପ୍ରିଣ୍ଟ ପଡ଼ିଛି, ଆଉ ବାଇଗଣୀ କଲର୍ଟା। ଆଉ ବୋଉ ମୋର ମାପ ରଖିଛି, ବ୍ଲାଉଜ ଫ୍ଲାଉଜ ତିଆରି କରିଦେଇକି ମୁହଁ ସିଲେଇ କରିଦେଇଥିଲା। ଆଉ ମୋ ଭଉଣୀ ଆସିଥିଲା, ସେ କାଲକାଟାରେ ରୁହେ, ସେ ଆସିଥିଲା, ସେ ଅନଲାଇନରେ ଗୋଟେ ଶାଢ଼ୀ ମଗେଇଥିଲା, ତାକୁ ଭଲ ଲାଗିଲାନି। ସେ ଘରେ ଥୋଇ ଦେଇକି ବୋଉକୁ କହିଦେଇ ଯାଇଥିଲା, ଆସିଲେ ମୋତେ ଦେଇଦେବାକୁ କହିଦେଇ ଯାଇଥିଲା। ତ ସେ ଏଇଟା ନେଇ ଆସିଲି। ଆଉ ଏତିକିରେ ମୁଁ ଭିଡ଼ିଓଟିକୁ ଏଣ୍ଡ କରୁଛି। ଆଉ ଯଦି ମୋ ଭିଡ଼ିଓଟି ଭଲ ଲାଗେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ ସେଟ୍ କରିବେ, ଏ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କୁ ଶୀଘ୍ର ମିଳିଯିବ। ଆଉ ମୋ ଭିଡ଼ିଓଟିକୁ ଲାଇକ୍ ଏବଂ ସେୟାର ମଧ୍ୟ କରିବେ। ରହିଲି, ବାଏ।